ଧାର୍ମିକ ଲାଇନଟା ମୁଖ୍ୟ ଜିନିଷ ନା। ଆମେ ହରିନାମ ବାଲା, ଆମେ ଚିନ୍ତା କରୁଛୁ ଏ ସଂସାର କେମିତି ରହିବ, ବିଶ୍ୱ କେମିତି ମଙ୍ଗଳରେ ରହିବ, ବିଶ୍ୱକୁ କେମିତି ଖାଦ୍ୟ ଦିଆଯିବ। ଅନ୍ନଦାତା ସବୁଠାରୁ ମୂଲ୍ୟବାନ ଲୋକ। ଗୋଟାଏ ଘଣ୍ଟା ମାନେ ମଣିଷ ଖାଇବାକୁ ଯଦି ନ ପାଇବ, କ'ଣ କୁଆଡ଼େ ଖାଇଯିବ। ହଁ, ତେଣୁ ଏ ଜିନିଷ କଲେ ସଂସାରରେ ଧର୍ମ ସ୍ଥିର ରହିବ, ସମସ୍ତେ ଶାନ୍ତିରେ ରହିବେ। ତେଣୁ ଚାଷ କାମଟା ଆମେ ଦେଖିଲେ ଧର୍ମ କାର୍ଯ୍ୟ, ଆଉ ଯୋଉଥିରେ ପାପ ଧନ।
ହେଲ୍ପର ଯଦି ଦେଲେ ଗାଡ଼ି ଲୋଡ଼ ଅନଲୋଡ଼ କରିବ, ଖାଲି ଖାଲି ଅନଲୋଡ଼ କରିବ। ପୁଣି ଓଭର 6 ଘଣ୍ଟା ଅଧିକା, ଡ୍ୟୁଟି 8 ଘଣ୍ଟା, ଓଭର 6 ଘଣ୍ଟା ଜବ 6 ଘଣ୍ଟା ଅଧିକା କରିବ, ବାଧ୍ୟ ଛାଡ଼ିବ ନାହିଁ, କରିବ। 5ଟାରୁ ରାତି 11ଟା କରିବ ବାଧ୍ୟ। କିଛି କାହିଁ ନା ତ କରିବ ତ ଜବରଦସ୍ତ କ'ଣ।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣ ଭଲରେ ଏବଂ ଖୁସିରେ ଥିବେ। ଆଜି ପୁଣି ଗୁଳିଗୁଳି ଜବର ହେଉଛି ଏବଂ ତଳି କିଆରି ଆମର ସବୁ ଫାଟି ଫୁଟି ଫାଟିଗଲାଣି। ଆଉ କଳଟା ବର୍ତ୍ତମାନ ଚଲେଇକି ଆସିଲି। କଳରେ ପାଣି ଚଲେଇଲେ ତଳିଟା ବଞ୍ଚି ରହିବ, କାରଣ ବର୍ଷାର ଟୋଟାଲ୍ ଦେଖା ନାହିଁ। ସାଙ୍ଗମାନେ, କିଆରି ପୁରା ଫାଟିଗଲାଣି, ଆପଣଙ୍କୁ ଦେଖାଯାଉଥିବ। ପାଣି ନିହାତି ପୁରେଇବା ଆବଶ୍ୟକ, ସେ ତେଣୁକରି କିଆରିରେ ପାଣି ପୁରେଇଲି। ବର୍ଷା କହୁଛନ୍ତି ଲଘୁଚାପ ହେଇଛି, ଲଘୁଚାପ ହେଇଛି, ବର୍ଷାର ଦେଖା ନାହିଁ। କଳଟା ବର୍ତ୍ତମାନ ଚଲେଇଦେଲି, ନିହାତି ଘଣ୍ଟା ଖଣ୍ଡେ ପାଣି ଚାଲିଲେ ଆମର କିଆରିରେ ପାଣି ହେଇଯିବ। ସାଙ୍ଗମାନେ, କିଆରି ଏଇଭଳିଆ ଫାଟିଛି, ଏ ଟିକେ ତଳପଟ ଏତେ ଜଣାପଡ଼ୁନି। ଆଉ ଗୋରୁ ଗାଈ ମାନେ କେମିତି ପୁରେଇକିରି ତଳି ନଷ୍ଟ କରୁଛନ୍ତି। ଏଇ ଏପଟ ଇଏ ଶୁଖିଗଲାଣି ଟୋଟାଲି। ଆମର ପାଣି ଚଲେଇଦେଲି, ପାଣି ମାଡ଼ିଗଲା କିଛି। ଆଉ ଅଧଘଣ୍ଟା ଖଣ୍ଡେ କି ଘଣ୍ଟା ଭିତରେ ପାଣି କମ୍ପ୍ଲିଟ୍ ହେଲା ପରେ କଳଟା ବନ୍ଦ ହେବ। ନିହାତି ପାଣିଟା ତଳିକିଆରେ ନିହାତି ପାଣି ରହିବା ନିହାତି ଆବଶ୍ୟକ। ସାଙ୍ଗମାନେ, ଆମ ବିଲ ପାଖରେ ଆମ ସାହିରେ ଦାଦା ହେବେ, ସେ ଅଷାଢ଼ ମାସ ପାଇଁ ପୁରା ପନିପରିବା ପାଇଁ ପୁରା ମଞ୍ଚା ମଞ୍ଚା ସିଷ୍ଟମ୍ କରିକିରି ସେ ଚାଷ ଆରମ୍ଭ କରିଦେଇଛନ୍ତି। ଚାଲନ୍ତୁ ଯିବା ସେଠିକି, ଦେଖିବା ତାଙ୍କ ଚାଷ କେଉଁ ସିଷ୍ଟମ୍ରେ କରୁଛନ୍ତି, ମଞ୍ଚା କରିଛନ୍ତି, କେତେ ତାଙ୍କର ଇନକମ୍ ହେବ ବୋଲି ସେ ଭାବୁଛନ୍ତି। ଚାଲନ୍ତୁ ଯିବା। ଦାଦା, ତମର କ'ଣ ସବୁ ପରିବା ଲଗେଇଛ? ଅଷାଢ଼ ମାସ ପ୍ରପୋଜାଲ୍ ତମେ ଚାଷ କରୁଛ, ଆଉ ସବୁ ଭେରାଇଟିର ତମର ମାନେ ଚାଷ ଅଛି? ପୋଟଳ, ଲଙ୍କା, ବାଇଗଣ,
ନଅ ପ୍ରକାର, ନଅ ପ୍ରକାର, ନଅ ପ୍ରକାର।
କ'ଣ କ'ଣ ସବୁ ଲଗେଇଛ?
ବାଇଗଣ, ସେଇଠୁ ଲଙ୍କା, ସେଇଠୁ କାକୁଡ଼ି, ସେଇଠୁ ଏଇଟା ହେଲା କ'ଣ ନୋଧି, କଲରା, ଆଉ ଶାଗ ପଡ଼ିଛି, ଧନିଆ ପଡ଼ିଛି।
ସେଇଠି ଯୋଉ ନଦୀ ଲାଗିଛି, ନଦୀ ଭିତରେ ସବୁ ଶାଗ ପଡ଼ିଛି।
ହଁ, ପୋଟଳ, ପୋଟଳ।
ପୋଟଳ ତ ଏଇଠି ଅଛି, ଆଉ ଆ ଭିତରେ ସବୁ ଯାକ ଯୁଆଡ଼େ ଦେଖିବେ ଖାଲି ପୋଟଳ ଗଛ, ବାଇଗଣ ସହିତ ପୋଟଳ ଅଛି।
ପୋଟଳ ତ ଏଇଠି ଅଛି, ଅଳ୍ପ ପୋଟଳ ଲଗେଇଛି। ପୋଟଳ, ସେ ପୋଟଳ ଯିଏ ଲାଗିଛି ନା, ସେ ଯାଇକିରି କାର୍ତ୍ତିକ ମାସ ବେଳକୁ ତା କାମ, ବାଇଗଣ ପରେ।
ବାଇଗଣ ଠିକ ଠାକ ଅଛି, ବାଇଗଣ ତ ଅବିକା କଣ ଆକାଶ ଛୁଆଁ ରେଟ୍, ସବୁ ପରିବା କିଣି ପାରୁନାହାନ୍ତି ଏବେ ଲୋକ।
ଦୋତାଲା କାମ ବା। ସବୁ ପରିବା 100 ଉପରେ, ଖାଲି ହେଇଯାଉ ଟିକେ ଗୋଟାଏ ଲଘୁଚାପ ପାଇଁ ବନ୍ୟା ଫନ୍ୟା ହେଇଯାଉ, ନଈ ପାଣି ହେଇଗଲେ 100 ଉପରେ।
100 ଉପରେ।
ହଁ,
ସେଇଠୁ ଲୋକ ଏବେ ହାଟରୁ ଖାଲି ଖଡ଼ା ନଉଛନ୍ତି, ଆଉ କିଛି ନଉନାହାନ୍ତି।
ସେଟା ବୋକା ଗୁଡାକ, ରେଟ୍ ବେଳେ ଟେଷ୍ଟ,
ବୋକା ଆଉ କିଛି କିଣି ପାରୁନାହାନ୍ତି, ସେଇଥିପାଇଁ ଖଡ଼ା ନେଇ ଯାଉଛନ୍ତି 10 ଟଙ୍କା ଦେଇକିରି।
ରେଟ୍ ବେଳେ ସ୍ୱାଦ ଲାଗେ।
କଣ ସବୁ ପରିବା
ଆଉ ମାଗଣା ରେଟ୍ ହେଇଛି, ଆଉ ସେଇ ସମୟରେ ଶରୀର ସୁସ୍ଥ ରହିବ। ଏଇ ବାଇ କୁଣ୍ଡେଇ ହେଲା ବାଇଗଣ, କିନ୍ତୁ ରେଟ୍ ବେଳେ ଖାଇଲେ କୁଣ୍ଡେଇ ହବନି, ଅମ୍ଳଜାନ ସୃଷ୍ଟି କରିଦବ ଶରୀର।
ଆଉ ପରିବା ସବୁ କଣ ଲଗେଇଛ?
ପରିବା ଏଇ ବାଇଗଣ, କାକୁଡି ହୁଏ ସେଠି ଲଗେଇଛି।
ଏଠି କାକୁଡି, ମଞ୍ଚା ସବୁ। ମଞ୍ଚା ସବୁଆଡେ କରିଦେଇଛ।
ସରକାର ଦବନି ପଇସା କିଛି? ସରକାର ଗୋଟେ ଚାଷୀ ଦବା କଥା ନା ପୁରସ୍କାର। ଆଉ
ପୁରା ଯୋଦ୍ଧାରେ ମଞ୍ଚା ହେଇଛି, କାକୁଡି ପୁରା ବଢିଆ ହେଇଛି।
ପୁରା
କିନ୍ତୁ ଇଏ ଆଦେରେ ସାର ଫାର ଦେଇଛ?
ହଁ, ସାର, ମୋର ସାର ଅଳ୍ପ, ପଇସା ନାହିଁ, ସାର ଦିଆ ହଉଛି।
ହଁ, ନା କାକୁଡି ଟିକେ ଗୋଟେ ଟିକେ ଟିକେ ପୋକ ଲାଗୁଛନ୍ତି, ଯୋଉ କାଙ୍କେଡି ପୋକ।
ହଁ, କାଙ୍କେଡି ପୋକ ହେଇବା ନୁଧି ଲାଗିଛି।
ହୁଁ ହୁଁ ଏ ସାଇଡରେ ଯେତିକି,
ହଁ,
ଏ ସାଇଡରେ ସବୁ ଯେତିକି ଅଛି ନଦୀ ଗଛ ଲଗା ହେଇଛି ନା କଣ? ଯାହା ବାର ଭଲ ବାର ପୋତା ହେଇଛି।
ହଁ,
ଅଷାଢ଼ ମାସ ପାଇଁ ପୁରା ମାନେ
ପୁରା ପ୍ଲାନିଂ, ମାନେ ରୋଡ କମ୍ପ୍ଲିଟ ଅଷାଢ଼ ମାସ।
ହଁ, ଏପଟରେ କଲରା ଖାଲି।
ହଁ।
ହଁ, କଲରା ମଞ୍ଚା ପୁରା ପୁରା କରକର ହେଇଛି। ସେପଟ ଧାନ ବୁଣା ହେଇଛି ନା କଣ?
ହଁ, ସେପଟ ଧାନ ଖାଲଟା ସେ ଖରା ମାସରେ ଫସଲ ହବ। ଖରା ମାସରେ ଆଧରେ ବନ୍ଦ। ହଁ, ଆମର ଦୋତାଲା ତିନିତାଲା ଚାଷ ଇଏ ସବୁ।
ଇଏ ସବୁ
ନାଇଁ ବା, ସେ ଦୋତାଲା କଣ କରୁଛନ୍ତି, ଆମେ ଚାରିତାଲାରେ ଫସଲ କରିଦବୁ।
କିନ୍ତୁ ଆର୍ଥିକ ଅବସ୍ଥା ଆମର ଭଲ ନାହିଁ।
ଇଏ ସରକାର ତ ଅନେଇଲାନି ଆଉ ଟୋଟାଲ ଚାଷକୁ। ଆଉ କାଇଁ ଚାଉଳ ଦଉଥିଲା।
ମଞ୍ଚା ସେପଟରୁ ଏପଟ ଯାଏ ମଞ୍ଚା କରିଛନ୍ତି। କାକୁଡି ଏପଟରେ ବି ଲାଗିଛି।
ହଁ, ଏପଟେ ଲାଗିଛି। ତଳକୁ ଧନିଆ ଲାଗିଛି, କାକୁଡି ମଞ୍ଚା ତଳେ ଧନିଆ ରହିବ।
ଏ ମଞ୍ଚାଟା ବହୁତ ବଡ କରିଦେଇଛ ବୋଧେ?
ନାଇଁ, ବଡ଼ ହେଇଯିବା ଧନିଆ ଚାଷ ସେଇଟା ହବ।
ତା ଭିତରେ?
ହଁ, ତା ଭିତରେ ସେ ଖରା ପଡ଼ିବନି।
ତା ଭିତରେ ଏଇ ଧନିଆ ଚାଷ ହବ। ଇଏ ପୁରା ମାନେ ଏଗ୍ରିକଲଚର ଅଫିସର ଯୋଉ ସିଷ୍ଟମ ଚାଷ କରନ୍ତି, ସେଇ ସିଷ୍ଟମରେ ଚାଷ।
ମାଡ଼ିଗଲେ ତା ତଳେ ଛାଇ ହେଲା ଆଉ ଛାଇରେ ଧନିଆ ହବ ଖରା ଦିନ।
ହୁଁ ହୁଁ ଇଏ ଏଇ ଟୋଟାଲ ଇଏ ବାଇଗଣ ଲାଗିଛି ଯେତିକ ଉଞ୍ଚ ନାଇଁ?
ହଁ, ଉଞ୍ଚ, ସେ ଖାଲ ଗୁଡ଼ା ଟିକେ ଟିକେ କୋଉଠି କେମିତି।
ଏଇ ଅଷାଢ଼ ମାସ ସିଜନରେ 2 ପଇସା ନବ ଆଉ।
କଣ ହଉଛି ସେଇଟା ତ ହଁ, ଆମେ ଖଟିଥିବୁ ଯଦି ବସୁମତା ଦବ। ନା ନାଇଁ?
ନା, କର୍ମ କରି ଚାଲ।
ହଁ, ଆମର ସେ ଦେଶ ପଇସା ରାଜସ୍ୱ ବ୍ରହ୍ମସ୍ୱ ଦେବସ୍ୱ ଦରକାର ନାହିଁ। ସେ ତିନିଟା ଧନ ଆମର ବିରାଟ ଶକ୍ତି।
ଆଣିଦେଲ ଜହ୍ନି ଗଛ ନା କଣ?
ହଁ, ସେଇଟା।
କାଇଁ?
ସେଗୁଡ଼ା ଅଳିଆ ଚାଷ ହବ ସିଷ୍ଟମ।
ଏପଟ କୁନିକା ଶାଗ, ଏଇଟା ଖତୁଆ କୁନିକା ଶାଗ ହବ।
ସେଇଟା କୁନିକା।
ହଁ, ଏ କର କର ଯେତିକ ସବୁ ମାନେ ପଡ଼ିଛି କୁନିକା ଶାଗ ନା କଣ?
କୁନିକା ପୋଇ ଲାଗିଛି ଗୋଟା।
ହଁ, ସେ ଗୋଟା ଗୋଟା ପୋଇ। ଆଉ ଇଏ ଗୁଆ ଗଛ କେଟା ପକେଇ ଦେଇଛ ନାଇଁ?
ଗୁଆ ଗଛ ପଡ଼ିବ।
ଗୁଆ ଟୋଟାଲ ତ ଟୋଟାଲ ତ କିଆରି ସାରା ପକେଇଦବ ଆଉ।
100 ପିସ୍ ପଡ଼ିବ। କିଆ ସାରା ନୁହଁ।
ଭିତରେ ନୁହଁ ବା, କର କର ସବୁ।
ଚାରି କରଟା 100 ପିସ୍ ପଡ଼ିବ ବା। ବୁଝିପାରୁଛୁ? ସେଟା 12 ହବ।
ହଁ, ସେଇଟା ଠିକ ସୁବିଧା ହବ ତମକୁ, ଭିତରକୁ କେହି ପଶି ପାରିବେନି।
ନା, ସେଟା 12 ହେଇଯିବ। ତାର ବାଡ଼ ବନ୍ଧା ହେଇଗଲା ସେଠୁ।
ଇଏ ଲଙ୍କା ଏତେ ଫଳୁନି ବୋଧେ?
ଲଙ୍କା ଫଳ ଏଇ ଲାଗିବ ଆଉ ଫଳ ଲାଗିଯିବ, ଲାଗିଯିବ। ତା ଗ୍ଲେଜ ଫୁଲ ନ ଆଇଲେ କଣ ଲାଗିବ କି ଫଳ? ସେଟା ସବୁ କଟି ପଳେଇବ। ଲାଗିଲାଇଁ ବା, ଲଙ୍କା ଲାଗିଲାଇଁ। ଲଙ୍କା କିଲେ ବାହାରିଲେ 200 ଟଙ୍କା ନା।
ଇଏ ନା ବାଇଗଣ ତମର ପୁରା ଏକ ନମ୍ବର ଅଛି।
ଲଘୁଚାପ ହିଁ ବନ୍ୟା ହେଇଯାଉ।
ଲଘୁଚାପ।
ଆଁ, ସେଇଆ ବା।
କଣ 200 ଅଛି?
ଲଗା ଲଗା।
ହଁ, ନା, ବାଇଗଣ ଠିକ ଠାକ ଅଛି, ଆଉ ଟିକେ ଯତ୍ନ ନିଅ।
ହଁ ବା,
ଯତ୍ନ ନେଇକିରି ଆଉ ଯଦି ଦରକାର ହଉଥିଲା କଣ କହିଲ, ଖତ ପୁଳା ପୁଳା ଦେଇକିରି ସାର ଟିକେ ଟିକେ ଦେଇଥିଲେ ମାନେ ଭଲ ହେଇଯାଇଥାନ୍ତା ଇଏ ପୁରା। ଆଉ ଖତ ତ ନାହିଁ।
ଖତ ନଥାଉ, ଖତ ଦିଆ ହେଇଛି ଜଣେ। ବ୍ୟସ୍ତ। ଖତ ମୋର କି ଖତ କହିଲ? ମୋର ହଉଛି ଏଇ ଘାସ ହଉଛି ଖତ।
ସେ କମ୍ପୋଷ୍ଟ କରୁଛ?
ହେଇ ସେଠି ଗୋଟେ କମ୍ପୋଷ୍ଟ ଥୁଆ ହେଇଛି। ଓ ଭାଇ, ସେଠି କେତେ ଉଞ୍ଚ ହେଇଥିଲା, ଯେମିତି ଛଣ ଗଦା ଭଳିଆ।
ହୁଁ ହୁଁ
ସେ କେତିକି ହେଇଛି, ସେଇ କାମ ଦବ। ସେଠି ଯୋଉ ନାଗିନି ବରୁଗୁଡ଼ି, ସେ ସାର ଫାର କିଛି ଖୋଜିବନି, ସେ ଖତ ମୂଳରେ କି ନାଗି ଯାଇଛି। ଏଡ଼ିକି ଏଡ଼ିକି ଛୁଇଁ ହବ, ନାଲି ଛୁଇଁ।
ଖତୁଆ ଦା, ଆଉ ଚାଷ ଲାଇନ୍ କେତେ କଷ୍ଟ ତ ଜାଣିଥିବ। ଆଗରୁ ଥିଲା ତା ମାନେ ସେଠି ବ୍ରହ୍ମପୁରରେ ବେପାର ଆପଣ କରିଥିଲେ?
ହଁ, ଘଟି ଗୁଆ ବେପାର ବି କରିଥିଲି।
ମାନେ ଘରେ ତ କରିଥିଲେ, ବ୍ରହ୍ମପୁରରେ ଆଗରୁ ଥିଲେ ବେପାର ଚାଲିଥିଲା। ସେଇଠୁ ଏ ଲାଇନ୍ ଆସିଲେ କେମିତି କଣ?
ଏ ଲାଇନ୍କି ଆସିଲୁ, ଆମେ ଚିନ୍ତା କଲୁ, ଆମେ ଟିକେ ପୁଣ୍ୟ କାର୍ଯ୍ୟ କରିବାକୁ ଚାହିଁଲୁ ଗାଁର। ସେଠୁ ଠାକୁରାଣୀ ମୂଳେ 7-8 ବର୍ଷ ଖଣ୍ଡେ କଲି। କାହିଁକିନା ଆମର ଧାର୍ମିକ ଲାଇନଟା ମୁଖ୍ୟ ଜିନିଷ ନା। ଆମେ ହରିନାମ ବାଲା, ଆମେ ଚିନ୍ତା କରୁଛୁ ଏ ସଂସାର କେମିତି ରହିବ, ବିଶ୍ୱ କେମିତି ମଙ୍ଗଳରେ ରହିବ, ବିଶ୍ୱକୁ କେମିତି ଖାଦ୍ୟ ଦିଆଯିବ। ଅନ୍ନଦାତା, ଅନ୍ନଦାତା ସବୁଠାରୁ ମୂଲ୍ୟବାନ ଲୋକ। ଗୋଟାଏ ଘଣ୍ଟା ମାନେ ମଣିଷ ଖାଇବାକୁ ଯଦି ନ ପାଇବ, କ'ଣ କୁଆଡ଼େ ଖାଇଯିବ। ହଁ, ତେଣୁ ଏ ଜିନିଷ କଲେ ସଂସାରରେ ଧର୍ମ ସ୍ଥିର ରହିବ, ସମସ୍ତେ ଶାନ୍ତିରେ ରହିବେ। ତେଣୁ ଚାଷ କାମଟା ଆମେ ଦେଖିଲୁ ଧର୍ମ କାର୍ଯ୍ୟ, ଆଉ ଯୋଉଥିରେ ପାପ ଧନ।
କେମିତି କଣ ଆଇଲ ଏଇ ଲାଇନ୍କି ଫେରେ?
ଏ ଲାଇନ୍ ଆଇଲୁ, ଆମେ ଜାଣିଲୁ ଏଇଟା ଧର୍ମ ବା, ଆଉ ପରିଶ୍ରମ କରିବୁ।
କୋଉ ମସିହାଠାରୁ ଆଇଲ, ମାନେ କେତେ ବର୍ଷ ପୂର୍ବରୁ ଆଇଲ?
ମୁଁ ତ 80 ମସିହାରେ ବୋରିଂ କରିଥିଲି ତାକୁ।
ସେତେବେଳେ ବୋରିଂ ତ ପଳେଇକି ଓପାରି ଦେଇକିରି ପଳେଇଲ ବେପାର ଲାଇନରେ।
ହଁ, କାହିଁକିନା ଚାଷ ମୂଲ୍ୟ ରହିଲାନି 80 ମସିହାଠୁ।
ସେତେବେଳେ। ହଁ, କୁହ।
ଇଏ ହଉଛନ୍ତି ମିଲିଟାରୀ ବାହିନୀ। ହଁ, ଚାଷ ଯା ମିଲିଟାରୀ ସେଇଆ, ଦେଶ ପାଇଁ ମରିବେ।
ଦେଶକୁ ରକ୍ଷା କରୁଛନ୍ତି, ଖାଦ୍ୟ ଅନ୍ନ ଯୋଗାଉଛନ୍ତି।
ଆଉ ସେ ନ ଖାଇଲେ ଯୁଦ୍ଧ କରିବେ?
ନା, ହଁ, ଦି ଜଣ ଦି ଜଣଙ୍କୁ ମାନେ ଇଏ
ରେଟ୍ ହଉଛି କଣ, ସରକାର ଗହମ ଜନ୍ମ କରିବେ ନା କଣ?
ଚାଷୀ
ଚାଷୀ ଆମେ ଖଟିଲେ ଶସ୍ତା ହବ ନା ଆଉ।
ଲୋକ ଖଟୁନାହାନ୍ତି, ଅକର୍ମଣ୍ୟ ହେଇଗଲେ।
ଶସ୍ତା ହବ, ସରକାର ଚାଷୀଙ୍କୁ
ସମସ୍ତେ ବସୁଛନ୍ତି, ଶୋଉଛନ୍ତି, କଷ୍ଟ ହଉଛି ନା।
ବସିବେନି, ଅନ୍ୟାୟ ଧନ, ସେଠୁ ଡାଇବେଟିସ୍ ହେଲା, ବିଭିନ୍ନ ରୋଗ ହେଲା, ସେଠୁ ବସିଲେ ଆଉ କଣ। ଆଉ ଧର୍ମ ଧନ ଯଦି ଖାଇବ, ଏତେ ବାଗଣା ପଡିଛି, ରୋଗ ହେଇଯିବ ଆଉ। ତେଣୁ ଏମିତିଆ କଥା, ଚାଷଟା ହଉଛି ଆମେ ଜାଣିଛୁ ଏଥିରେ ପୁଣ୍ୟ ବେଶୀ ଆଉ। ତେଣୁ ଚାଷ ଲାଇନକି ଆଇଲୁ ଆଉ ଇଏ ବି ଆନନ୍ଦ ଲାଗୁଛି, ନୁହଁ କି? ଇଏ ଆନନ୍ଦ ମାନେ ପୁଅ ଯା ଇଏ ସେଇଆ, ବୁଝିପାରୁଛ? ହାଟରେ ନେଇ ବସିକିରି ବିକିଲୁ, ଦୁଃଖୀ ରଖିକି ଦାନ ଦେଲୁ, ପରିଶ୍ରମ ଜିନିଷ ଆମେ ଦାନ ଦଉଛୁ। ଆମର କ'ଣ ଆଉ ଏମିତିଆ ସବୁ।
ନାଇଁ, ଏଇ ବର୍ଷ ଯୋଉ ଗୁଳୁଗୁଳି ହଉଛି, କହୁছে ଲଘୁଚାପ ଲଘୁଚାପ ଲଘୁଚାପର ଦେଖା ନାହିଁ, ସେଇଠୁ ଚାଷ କରିବା ଭାରି କଷ୍ଟ ଏ ବର୍ଷ। ନାଇଁ?
ଶୁଣ, ପାଳକ ହଉଛି କୁହୁଡ଼ି। ଏ ବର୍ଷ କୁହୁଡ଼ି ସେମିତି ନାଗି ରହିଲା। ତାର ଲକ୍ଷଣ ହଉଛି ବିଶୃଙ୍ଖଳିତ ଜଳବାୟୁ। ବିଶୃଙ୍ଖଳିତ
ମାନେ ଠିକ୍ ଟାଇମ୍ରେ କିଛି ଦେବନି।
କେମିତି ହବ? ଆମ ବାପା ଅଜା ଯାହା କହିଯାଇଛନ୍ତି, ଆମେ ସେଇଆ କହିବୁ ନା ଆଉ। ଆମର ସବୁ ଚାଷୀ ନା ଆଉ। ଆଁ, ଆମକୁ ସରକାର କିଛି ଅନଉନାହାନ୍ତି, ମୁଖ୍ୟ ଜିନିଷ ସେଇଟା। ମାନେ ଭାରତ ବର୍ଷ କ'ଣ, ବିଶ୍ୱରେ ବି।
ଆଉ ତମର ତ ଯାଉ ଏଇ ଯୋଉ ବାମ୍ଫିଟା କଲ, ବାମ୍ଫି ଦ୍ୱାରା ତମର ପରିବା ଲଗେଇ ପାଣିଟା ଦଉଛ କଷ୍ଟ କରି।
ମୁଁ ନିଜେ ପରିଶ୍ରମ କରି ବାମ୍ଫି କଲି। ମୁଁ କ'ଣ କୋଉଠୁ ଲୋନ କରିଛି ନା କାହା ମତେ କିଏ ମୁଁ ଆଜ ଆଉ ଧାର ମାଗେ 5 ଟଙ୍କା କେହି ଦିଅନ୍ତିନି। କହନ୍ତି ଏ ଚାଷୀ ଲୋକଟା ସୁଝି ପାରିବନି। ହଁ, ଚାକିରିଆ ଲୋକ ସୁଝି ଦେବେ, ଚାଷୀ ଲୋକ ସୁଝି ପାରିବେନି। ଆଉ ଆମେ ତ ହାଟରେ କହିବୁ ଆମ ଜିନିଷଟା ଆମେ 200 ଟଙ୍କା କହିବୁ, ତେମେ କାହିଁକି ଆଉ କହିବ କ'ଣ ମଟନ ଚିକେନ ଅମକ ଢମକ? ତେମେ କାହିଁକି କହିବ? ତମର ମଟନ ଖାଉନା, ତମକୁ ଆମେ କହିଛୁ ଆସିକି ଆମ ବାଇଗଣ ନିଅ, ଆମ କାକୁଡ଼ି ନିଅ।
ନା, ଯାହାର ନାହିଁ, ମାନେ ଚାକିରି ଫାକିରି ନାହିଁ, ମାନେ ଦିନ ରଙ୍କିରେ ଚଳୁଛନ୍ତି, ତାଙ୍କୁ ବି ଦରକାର କିଛି ପରିବା।
ଦିନ ରଙ୍କି ଯିଏ ଦିନ ରଙ୍କି ବୋଇଲେ କ'ଣ? ଦିନ ରଙ୍କି ବୋଇଲେ ଛୋଟା ଅନ୍ଧ ଆଙ୍କୁ ଦିଆଯିବ। ଆଉ କ'ଣ ଏଗୁଡ଼ା ଯିଏ ଅକର୍ମା ବା।
ହଁ, ଅକର୍ମକୁ ରେଟ୍ ଠିକ୍।
ଟୋଟାଲ ଯିଏ ନ ଖଟୁଛନ୍ତି ଏ ଦେଶରେ। ଆଉ
ତାଙ୍କରି ପାଇଁ ହିଁ ରେଟ୍ ହଉଛି।
ଆଉ ବାସ୍।
ସେ ତ ଚାଷ କଲେନି, ବୁଲିଲେ।
ତାପରେ ଆଉ ଗୋଟେ କଥା ହଉଛି, ଚାଷ କରିବାକୁ ଗଲେ ସରକାରଙ୍କର ହେଲ୍ପ ରହିବା ଦରକାର। ଗଭର୍ଣ୍ଣମେଣ୍ଟ ଆକୁ ଆଉ ମିଲିଟାରୀ ଏ ଦୁଇଟାକୁ ଅନେଇଲେ ଦେଶ ଯାଇକିରି ବିଶ୍ୱରେ ଏକ ନମ୍ବରରେ ରହିଯିବ। ଆଉ ବିଶ୍ୱରେ ତ ଖାଇବାକୁ ଆଉ ମିଳିବନି। ଆଉ ବର୍ଷେ ଅପେକ୍ଷା କର ଆଉ ବର୍ଷେ। ଦୁର୍ଭିକ୍ଷ ସବୁ ଯୁଗରେ ପଡ଼ିଛି ବା, ଅଭାବ ଦୁର୍ଭିକ୍ଷ ସବୁ ଯୁଗରେ, ଦ୍ୱାପରରେ ପଡ଼ିଛି, ସତ୍ୟରେ ପଡ଼ିଛି, କଳିରେ ପଡ଼ିଛି, ତ୍ରେତୀୟାରେ ବି ରାମଚନ୍ଦ୍ରଙ୍କ ପିରିୟଡ଼ରେ ବି ପଡ଼ିଛି।
ସମସ୍ତେ ପଡ଼ିଛି। ହଉ କଥା, ତମର ଯାହା କାମ ଧନ୍ଦା କର।
ହଁ ହଁ
ମୁଁ ଯାଏ, ପାଣି ଚାଲିଛି, ଟିକେ ବନ୍ଦ ବନ୍ଦ କରିବି ଆଉ।
ଆମେ ଦେଶ ପାଇଁ ନଢୁଛୁ ଏଠି ନା ଆଉ କ'ଣ?
ହୁଁ ହୁଁ
ନା ମୁଁ ଆକୁ ସବୁ ଖାଇବି?
ନା।
ହଁ, ଲକ୍ଷେ ଟଙ୍କାର ପରିବା ମୁଁ ଖାଇବି?
ନା ସେ।
ନା କଣ?
ହଉ, କାମ କର, ଯାଅ।
ହଁ।
ସଞ୍ଜୟ ଦା, ଆଉ ଭେଣ୍ଡି ତୋଳିବା କିନ୍ତୁ ଭାରି କଷ୍ଟ ନାଇଁ? ହୁଁ, ଭେଣ୍ଡିକି ଗରମ ହେଲେ ଭାରି କଷ୍ଟ। ହଁ, ଫୁଲ ସାର୍ଟକୁ ଫୁଲ ପ୍ୟାଣ୍ଟ, ହାତରେ ନିହାତି ଇଏ କିଛି ଗ୍ଲୋଭ୍ସ ଏଗୁଡ଼ା ପୁରେଇବାକୁ ପଡ଼ିବ। ନହେଲେ ତୋଳି ତୋଳି ପାରିବନି, କୁଣ୍ଡେଇ କୁଣ୍ଡେଇକିରି ହଁ ଦିନ ଯିବ। ଆଉ କାଲି ତୋଳା ହେଇଥିଲା ବା ଭେଣ୍ଡି? ସବୁଦିନ ତୋଳିବାକୁ ପଡ଼ିବ ନାଇଁ? ଦିନେ ନ ତୋଳିଲେ
ମୁଁ ଆଜି କଦଳୀ ଅଛି ପାଞ୍ଚ ଛଅ ପାଚିଲା କଦଳୀ ନେଇକି ହାଟକୁ।
ହଁ ହଁ
ଆଜି କାଟିଲେ ଅଳ୍ପ ବାହାରିବ।
ହୁଁ ହୁଁ
ପଅନ କାଟି କାଲି କାଟିବିନି।
ଏ ଟିକେ ଧଳା ପଡ଼ିଗଲା। ଧଳା ପଡ଼ିଗଲା ଟିକେ, ହାଲକାଳିଆ ଭେଣ୍ଡି ପତ୍ର ପୁରା କଳା ମୁଚୁ ମୁଚୁ ଥିଲା। ହୁଁ।
କଳା ହେଲେ ସେ।
କେତେ ରେଟ୍ ଅଛି ଭେଣ୍ଡି ଏବେ?
ମୁଁ ତ 35 ଏବେ ରାଜି ହେଇଗଲେ କହିବୁ କାଲି।
ବେପାରୀ ଦେଇକି ପଳେଇ ଯାଉଛି ନାଇଁ? ଏ ବସି ବିକିବ କାଇଁ ନା କାମ ଥିଲା କ'ଣ କାମ ଥିଲା ହେଲେ ପଳେଇ।
ଦେଇଥିଲି, ମନ ଦେଇଦେଲି ଆଉ ସେ ତ 50 ବିକି କଣ କଣ କହୁଛି।
ହୁଁ ହୁଁ ଭେଣ୍ଡି ବାଇଗଣ ଏବେ ପରିବା ତ ଆକାଶ ଛୁଆଁ ରେଟ୍ ନା କ'ଣ?
ପୁରା 50, 60, 40। କୋଉଟା କହିଲେ?
ଏଇ ତଳେ ତଳେ, ଏଇ ହେଇ ଏଇ ଏଇ ଗୋଟା ଭେଣ୍ଡି ରହିବ ଯେତେ କାଟିଲେ ବି।
ଗଛ ସମାନ ନୁହେଁ କି?
ହଁ। ହୁଁ ହୁଁ ସେ ରହିଯିବ ଯେନେ ତେନେ ପ୍ରକାର ଯେମିତି।
ସମାନ।
ତମେ ତ ଗଲ ପୁଣି ଆମେ ଗଲୁ, ପୁଣି ଆମ ସେଟା କଣ ହେଲା?
ହୁଁ ହୁଁ
ତମେ ତ ଗଲ, ଆମେ ତମେ ଖାଇଲେ, ଆମେ ଖାଇଲୁ, ପୁଣି ଆମର କଣ
ତମେ ଏତେ ଉଚ୍ଚ କାହିଁ କରୁଥିଲ?
ଆଉ କଣ ବାହାରି ପଡିଥାନ୍ତା ଏମିତି କଣ ହେଲା? କିଏ ତା ନେଇ ପଡିଥାନ୍ତା ନେଇକିରି?
ଆଉ ଗୋଟା ଆଗକୁ ପଛକୁ କଞ୍ଚା କରିକି ଯାଇକିରି ମାଇଲା ତଳକୁ ସୁଆରେ।
ମୁଁ ତ ସେଥିପାଇଁ କଣ କରିବି? ମତେ କହୁଛି ସେଥିପାଇଁ କଣ କରୁଛୁ?
ଏ ଭେଣ୍ଡି ତୋଳିବା ମାନେ ତମେ ଯଦି 2 ଗୁଣ୍ଠୁ ଲଗେଇଥିବ, 3 ଗୁଣ୍ଠୁ, ତମର 3 4 4 ଘଣ୍ଟା ଯିବ।
ହଁ।
ହଁ, 4 ଘଣ୍ଟା ଯିବନି?
ଭଲ ସବୁ ଦେଇଛ ଇଏରେ ସବୁ ପାଟି ଶୁଣିକିରି ମୁଁ ଜାଣିବି ରାଜୁ ନା ହଁ ସବୁ ଛାଡ଼ିଦେନି।
କାମ ଉଲ୍ଟା କାମ ଦେଲେ ଛାଡ଼ିକି ଆସି କଲେ ମୁଁ କଣ ଏଗୁଡ଼ା ଜିନିଷ।
କେଇ ଦିନ ହେଲା ଯାଇଥିଲା?
ଆଉ 15 ଦିନ ଗଲା, ଶୁକ୍ର 15 ଦିନ ହବ, 12 13 ଦିନ ଗଲା କି।
ଖାଲି ଯିବା ଯାଉଛି ଆଉଛି।
ମୁଁ କଣ କରିବି କହୁନୁ?
ତା ମନ ପସନ୍ଦର ଚାକିରି ମିଳୁନି, ଆଉ ସେ କ'ଣ କରିବ?
ପଇସା ଖର୍ଚ୍ଚ ମରୁଛୁ ଦେଖୁଛୁ, ଆମେ ଯୋଉ ହଇରାଣ ଖର୍ଚ୍ଚ କରୁଛୁ, ହଇରାଣ ଦେଖୁଛୁ। 2.5 ଟଙ୍କା ନେଇଯାଇଥିଲା, ମୁଁ ଖାଇଦିଆ ନାହିଁ।
ତା ତଳଟା ତଳଟା ସେପଟରେ, ଡାହାଣ ପଟ, ଡାହାଣ ପଟକୁ, ଡାହାଣ ପଟ, ସେଇପଟେ ଡାହାଣ ପଟରେ।
କରିବ ମୁଁ ସେ କୋଉଟା ଯୋଉଠି ଠାରି ହଉଛି।
କି କାମ ମାନେ ବୁଝିକି ଯାଇଥିଲା? କାମଟା ଭଲ କି ବୁଝିକି ଯିବ ନା ଆଉ ରେଟ୍ ପୋଷେଇଲାନି ବୋଧେ।
ଆକ୍ଚୁଆଲି କଡ଼େଇ ଟାୱା ନା, ରେଟ୍ ପଇସା ସିଏ ଇଏ ଆଗରୁ ମେସିନ୍ ଚଲାଉଥିଲା। ତାକୁ ହେଲ୍ପରରେ ଦେଲେ, ହେଲ୍ପର ଯଦି ଦେଲେ ଗାଡ଼ି ଲୋଡ଼ ଅନଲୋଡ଼ କରିବ, ଖାଲି କହିଲେ ଅନଲୋଡ଼ କରିବ।
ହୁଁ ହୁଁ
ପୁଣି ଓଭରଟି 6 ଘଣ୍ଟା ଅଧିକା ଡ୍ୟୁଟି 8 ଘଣ୍ଟା, ଓଭର 6 ଘଣ୍ଟା ଜବ 6 ଘଣ୍ଟା ଅଧିକା କରିବ ବାଧ୍ୟ, ଛାଡ଼ିବ ନାହିଁ, କରିବ କରିବ।
ହୁଁ ହୁଁ
5ଟାରୁ ରାତି 11ଟା କରିବ ବାଧ୍ୟ। କିଛି କାହିଁ ନା ତ କରିବ ତ ଜବରଦସ୍ତ କ'ଣ ଏ ଖଟି ପାଇଲେ।
ଆଉ ଖରା ବୁଲିବ ନେଇ ଇଏ ବୁଲିବାକୁ ପଡ଼ିବ ଏଥିରେ।
ନା ନା, ସିଏ ଗଲା ତୁ ଗାଡ଼ି ଆଇଲେ ମୁଁ ଆଉ
ନାଇଁ ନାଇଁ, ଇଞ୍ଜିନିୟର ମାର୍କେଟିଂ କାମ କରିବ ମାନେ ନିହାତି ବୁଲିବାକୁ ପଡ଼ିବ।
ଗାଡ଼ି ନେଇକି ଗଲେ କିଛି ନାହିଁ, ସେ ଗଲା ସାଇକେଲ ପେଲି ଯିବା କଥା।
ଓ, ସାଇକେଲରେ ପେଲିକି ଆଉ କିଏ ଯୁଗ ଅଛି।
ସିଏ ବା ଗାଡ଼ି ରଖିବା ଜାଗା ନାହିଁ ଏଠି, ନାଇଗଲା ଟୋଲ ଗଲା, ଗାଡ଼ି ଆଣିବି ନାଇଗଲା, ତାକୁ ନାଇଗଲା।
ହୁଁ ହୁଁ
ଗାଡ଼ି କାମକୁ ମୁଁ ଗାଡ଼ି ଆଣି ତାକୁ, ସିଏ ଗଲା ନା ଗାଡ଼ି ଜାଗା ରଖିବୁ, ଗାଡ଼ି ଆଣିବୁ, ଗାଡ଼ି ଆଣିବୁନି। ଆଉ ସାଇକେଲ ବି 12ଟାରେ ଯିବ, 3ଟାରେ ଆସିବ।
ଭେଣ୍ଡି ଯେମିତି ତୋଳିଲେ ରହିବ।
ହଁ ପରା।
ଭେଣ୍ଡି ରହିବ। କାଲି ଫେର କାଟିବ ବୋଧେ ଭେଣ୍ଡି?
କାଲି ନା ଫୋନ୍ କାଟିବି, କାଲି କାଟିବି ନା ଫୋନ୍ କାଟିବି ସନ୍ଧ୍ୟାବେଳେ ଦେଖିନି।
ପବନ କାଟିବ, ସେ ଭେଣ୍ଡିଟା ନେଇ ଆସ।
ଗୋଟେ ଏଇଟାକୁ?
ହଁ।
କାଲି କାଟିବି କଥା ନେବିନି କାଲି ଫୋନ୍ ଆଣିବାକୁ।
ସେଇ ହିସାବରେ ତମକୁ ପ୍ଲାନିଂ କରି କାଟିବାକୁ ପଡ଼ିବ, ନହେଲେ ଭେଣ୍ଡି ଗୋଟା ଦିନ ରହିବ ମାନେ ଟାଣ ହେଇଯିବ।
ସିଏ ବା କହୁଛି କମ୍ ରେଟ୍ କମ୍ ଅଛି। ରେଟ୍ 40-50 ଟଙ୍କା ହେଲାଣି। କୋଉ ଉପରେ ମନ ଦୁଃଖ, ବୁଢ଼ା ଦେଖିଲେ ମାନେ ମନ ଦୁଃଖ ଲାଗିଲା, କ'ଣ କରିବୁ କୁଆଡ଼େ। ଏଟା ଅତି କଷି କାଟିବା ଇଚ୍ଛା ହଉନି କାଟିବା, ଗୋଟା ଟିକେ କାଟି କ'ଣ କାଟିଦେବ ଟିକେ ଲାଗୁ।
ହଉ କାଟ ସଞ୍ଜୟ।
ହୁଁ।
ସାଙ୍ଗମାନେ, ଆଜିର ଅଧ୍ୟାୟଟା ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।